ଆଜି ହେଉଛି ଧାନ ହେଉଛି ପ୍ରଥମେ ଅନୁକୂଳ କରାଯାଏ, ତାପରେ ଯେଉଁଦିନ ବୁଣିବା କଥା ବୁଣି ହେବ। ଆଉ ହଳ ହେଉଛି ଫାଳ ଆଣିକି ଆମେ ହଳଟା କରିଦେଉ ତ ଏଇ ସୁନ୍ଦର ଟ୍ରାକ୍ଟର ଫାକ୍ଟର ସବୁ ଚାଲିଲାଣି ହେଉଛି। ଆଉ ତ ଲଙ୍ଗଳ ବଳଦ ନାହିଁ। ଆଉ ଘର ଦ୍ୱାର ନିପାନିପି କରି ଝୋଟି ଫୋଟି ପକେଇ ବିଲରେ ଆସି ପୂଜା ପାଠ ହୁଏ। ଆଉ ବିଶ୍ୱାସ ଅଛି, ଆଉ ବାପ କରୁଥିଲେ, ତାର ଗୋସାପ କରୁଥିଲେ, ଆମେ ତା ଦେଖା ଦେଖି କରୁଛୁ, ପରମ୍ପରା ରହିଛି। ଆଉ ଏଇଟା ଅନୁକୂଳ କିଆରି, ଏଇଠି ଆଗେ ଫାଷ୍ଟ ଆମେ ହେଉଛି କାଠି ପୋତା ଯାଏ, ଅନୁକୂଳ କରାଯାଏ ଧାନ ଅକ୍ଷୟ ମୁଠି ଏଇଠି କୁହାଯାଏ। ଅନୁକୂଳ କିଆରି ଗୋଟେ ରହିଥାଏ ତା ବଡ଼ କିଆରି ଯେଉଁଟା। ଆଉ
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନରେ ଚାଷ କାମ ଆରମ୍ଭ ହୁଏ। ସକାଳୁ ଉଠି ପୁରା ଘର ଦ୍ୱାର ନିପାନିପି କରି ଆମଡାଳୁଆ, ଦୁବ ବରକୋଳି ପତ୍ର, କଳସ ବସି ତାପରେ ବିଲକୁ ଆସି ଅକ୍ଷିମୁଠି ଆମର ଧାନ, ଧୂପ, ମାଳି ଫୁଲ ଆଣିକି ପୂଜା କରି ଆମର ଚାଷ କାମ ଆଜିଠୁ ଆରମ୍ଭ ହୁଏ। ତାର ଗୋଟେ ପୂର୍ବପୁରୁଷ ରହିଆସିଛି, ଆମେ ଦେଖି ଆସିଛୁ, ଆମ ବାପ କରୁଥିଲେ, ଗୋସାପ କରୁଥିଲେ। ଆଉ ଗୋଟେ ଆଜିର ଦିନରେ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା, ଆଜିଠୁ ଚାଷ କାମ ଆରମ୍ଭ କଲେ ଚାଷ ଭଲ ହୁଏ। ଆଜିଠୁ ଆମର ବର୍ଷ ସାରା ଆଜିଠୁ ଆରମ୍ଭ ଚାଷ ଚାଲେ। ହଁ, ଆଜିଠୁ ଲଙ୍ଗଳ ହିଁ ବିଲରେ ଲାଗେ, ଫାଳ ଆସେ, ପୂଜା ଅର୍ଚ୍ଚନା ହେଇକି ଆମର ଚାଷ କାମ ଆଜିଠୁ ଆରମ୍ଭ ହୁଏ। ସେଇ ବିଶ୍ୱାସକୁ ନେଇକି ଆମେ ଆମ ପ୍ରଥା ଅନୁସାରେ ଆମେ ଚାଲିଛୁ।